Friends, good morning, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ତ ହେଉଛି ମର୍ଣ୍ଣିଂ ଟାଇମ୍, 9:30 ହେଇଛି। ଯେତେବେଳେ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ଆଫ୍ଟରନୁନ୍ ହେଇଯାଇଥିବ। ତ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ହେଉଛି ଡେଲି ବ୍ଲଗିଂ, ମାନେ ମୁଁ ଆଜି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ଆଜି କୌଣସି ପ୍ରକାର ଦେଖେଇବିନି, ମାନେ ବ୍ୟୁଟି ଉପରେ ବା ଆମର ଫେସ୍ କେୟାର, ସ୍କିନ୍ କେୟାର କିଛି ବି ନୁହେଁ। ତ ଫିର୍ ବି ୟା ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ନିହାତି ଭାବେ ଭିଡ଼ିଓକୁ ପ୍ରଥମରୁ ଶେଷ ପୁରା ଦେଖିବେ, ତାହେଲେ ହିଁ ଆପଣ ଜାଣିପାରିବେ ଆଜି ଭିଡ଼ିଓରେ କ'ଣ ଅଛି। ତ କାହା ଆଡ଼େ ବର୍ଷା ହେଉଛି, ନିହାତି କମେଣ୍ଟ କରିକି ଜଣାଇବେ। ରାଉରକେଲାରେ ପ୍ରବଳ ବର୍ଷା କାଲିଠୁ, ତ ସବୁଆଡ଼େ ଏମିତି ବର୍ଷା ହେଉଥିବ ବୋଲି ମୁଁ ଭାବୁଛି। ତ ଷ୍ଟାର୍ଟିଂରୁ କହିନେଉଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ thank you. ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କିଛି କିଛି ଭିଡ଼ିଓ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ଭିତରେ ଆପଣମାନଙ୍କର ଜାଣିବା ଜିନିଷ ବି କିଛି ଅଛି, ତା ସହିତ କିଛି ନୂଆ ଆପଣଙ୍କୁ ଦେଖେଇବି, ତା ସହିତ ଆପଣମାନଙ୍କର ବହୁତ ଲାଭ ବି ହେବ ସେଥିରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସେମ୍ ଜାଗାରେ ବସିକି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ତ ଉପରେ ଦେଖୁଥିବେ ଗୋଟେ ପିକ୍ଚର ଅଛି। ତ ସମସ୍ତେ ଜାଣିଛନ୍ତି, ମୁଁ ବ୍ଲଗ୍ ଛଡ଼ା ଅନଲାଇନ୍ ବିଜନେସ୍ ବି କରେ କି ଯେଉଁ ଶାଢ଼ୀ ବିଜନେସ୍, ସ୍ପେଶାଲ ସମ୍ବଲପୁରୀ ଶାଢ଼ୀ ବିଜନେସ୍ କରେ। ଆଉ ସବୁ ଜିନିଷ ହେଉଛି ଡାଇରେକ୍ଟ ୱିଭରଙ୍କ ପାଖରୁ ଆସେ। ଆଉ ମୁଁ ଅନଲାଇନ୍ରେ ହିଁ କରେ, କାରଣ ସେମିତି ସମୟ ନାହିଁ ବା ସେତିକି ସପୋର୍ଟ ମୋ ପାଖରେ ନାହିଁ ଯେ ମୁଁ ଘରେ କିଛି କରିପାରିବି। ତେଣୁକରି ସବୁ କିଛି ଅନଲାଇନ୍ କରୁଛି। ଆଉ ଆଜିକାଲି ତ ଅନଲାଇନ୍ରେ ହିଁ ସମସ୍ତେ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି। ଅନଲାଇନ୍ରେ ଘରେ ବସିକି ମଗେଇବା ବହୁତ ହି ସହଜ। ତା ଭିତରେ ବି ଲୋକମାନଙ୍କର ଡାଉଟ୍ ରହୁଛି ଯେ କେଉଁଟା ଭଲ ଆସିବ, କେଉଁଟା ଖରାପ ଆସିବ। ତ ମୁଁ ଏବେ ଟ୍ରାଏ କରିବି, କେତେଟା ଭିଡ଼ିଓ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବି, ଯେଉଁଥିରେ କି କଷ୍ଟମରର ରିଭ୍ୟୁ, କଷ୍ଟମରମାନଙ୍କର ରିଭ୍ୟୁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି, ଯେଉଁଥିରେ କି ଆପଣ ମୋଠୁ ନିଅନ୍ତୁ ବା ଯାହାଠୁ ବି ନିଅନ୍ତୁ, ଆପଣଙ୍କର ବିଶ୍ୱାସ ଆସିବ। ବିଶ୍ୱାସ ହେଲେ ହିଁ ଆପଣ କିଣିପାରିବେ। ତ ମୁଁ ଗୋଟେ ଡ୍ରେସ୍ ପିସ୍ ମଗେଇଥିଲି। ମୁଁ କେବେ ଫାର୍ଷ୍ଟ ଟାଇମ୍ ସେ ତାଙ୍କ ପାଖରୁ ମଗେଇଥିଲି। ତ ସେ ଡ୍ରେସ୍ ପିସ୍ଟା ମୁଁ ବି ଜାଣିନଥିଲି ଯେ ଏତେ ଭଲ ଆସିବ ଆଉ ଏତେ ବଢ଼ିଆ, ଏତେ ଆମେଜିଂ। ଉପରେ ଦେଖନ୍ତୁ, ମୁଁ ପିକ୍ଚର ଲଗେଇଛି, ଯେଉଁଟାକି ସିଏ ମୋତେ ପୋଷ୍ଟ କରିଥିଲେ, ଯେଉଁ ଫଟୋଟା ସିଏ ପୋଷ୍ଟ କରିଥିଲେ। କିନ୍ତୁ ମୁଁ ଭାବିଥିଲି ଏଇଟା ବୋଧେ କଟନ୍ ଆସିବନି, କାରଣ ଏତେ ଆଫୋର୍ଡେବଲ୍ ପ୍ରାଇସ୍ରେ ମୋତେ ମିଳିଛି। ତ ଦେଖନ୍ତୁ, ନିଜେ ଦେଖିଲେ ଜାଣିପାରିବେ, ପିଓର କଟନ୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର କପଡ଼ାଟେ। ତ ଏଇଟା କାଲି ହିଁ ଆସିକି ପହଞ୍ଚିଛି ମୋ ପାଖରେ। ଆଉ ମୁଁ ଏଇଥିପାଇଁ ଏଇଟା ମଗେଇଥିଲି, ମୁଁ ଭାବିଥିଲି ଯେ ଯେହେତୁ ଏଥିରେ ଦୁପଟ୍ଟା ନାହିଁ, ତ ମୁଁ ଭାବିଥିଲି ଏଇ ଦୁଇଟା ଯାକ କୁର୍ତ୍ତି କରିବି ବୋଲି। ତ ଏଇଟା ବି ପିଓର କଟନ୍ ଆଉ ବହୁତ ବଢ଼ିଆ ହେଇଛି। ତ କୁହନ୍ତି ନା, ପ୍ୟାଣ୍ଟ କପଡ଼ା ଟିକେ ଖରାପ ଥାଏ, ତ ଦୁଇଟା ଯାକର କପଡ଼ାର କ୍ୱାଲିଟି ବେଷ୍ଟ। ଆଉ ଏଇଟାକୁ ମୁଁ ଭାବିଥିଲି କୁର୍ତ୍ତି କରିବି ବୋଲି, କିନ୍ତୁ କୁର୍ତ୍ତି ନ କରିକି ଆପଣ ଯଦି ଆଜିକାଲି ଯେଉଁ ପିନ୍ଧୁଛନ୍ତି ପେନସିଲ୍ ପ୍ୟାଣ୍ଟ ନା, ସେଇ ଟାଇପ୍ର କରିକି ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ପିଓର କଟନ୍। ତ କଟନ୍ଟା ନା ଏଇ ସୂତାରୁ ହିଁ ଜଣାପଡ଼ିଯାଏ। ମୁଁ ଆପଣଙ୍କୁ ବଢ଼ିଆ ଭାବରେ ଦେଖାଉଛି, ଦେଖନ୍ତୁ। ଆଉ ଯଦି କଟନ୍ ନ ହେଇଥାନ୍ତା, ଏଇଟା ଟିକେ ଛିଡ଼େଇବା ଆପଣଙ୍କୁ କଷ୍ଟ ହେଇଥାନ୍ତା। ତ ଏଇଠୁ ହିଁ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର କପଡ଼ା ଆଉ କେମିତି ଲାଗୁଛି କପଡ଼ାଟା, ମୋତେ ନିହାତି କମେଣ୍ଟ କରିବେ। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି ଏଇ ଟାଇପ୍ର କପଡ଼ା, କଟନ୍ କପଡ଼ା କିଛି ଆପଣ ଯଦି ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଆପଣଙ୍କୁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ଆପଣ ଆରାମସେ ମୋତେ ହ୍ୱାଟ୍ସଆପ୍ କରିକି ଏସବୁ ନେଇପାରିବେ। କାହିଁକିନା ସମ୍ବଲପୁରୀ ଶାଢ଼ୀ ବହୁତ ଜଣ କରୁଛନ୍ତି, ତେଣୁକରି ସମ୍ବଲପୁରୀ ଶାଢ଼ୀ କଥା ମୁଁ କହିବିନି। କିନ୍ତୁ ଆପଣମାନେ ଯଦି ଏମିତି ଡ୍ରେସ୍ ପିସ୍ ଚାହୁଁଛନ୍ତି, ଡେଲି ୟୁଜ୍ ପାଇଁ ହଉ, ଆପଣ ଯଦି ଅଫିସ୍ ୱେୟାର କରିବା ପାଇଁ ଚାହୁଁଛନ୍ତି, ବହୁତ ଆମେଜିଂ। ଏବେ ବର୍ଷା ଦିନରେ କଟନ୍ ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ଜେନେରାଲି କଟନ୍ଟା ହିଁ ଆମ ବଡି ପାଇଁ ବହୁତ ଭଲ। ତ ଚାହିଁଲେ ଆପଣମାନେ ପରଚେଜ୍ କରିପାରିବେ। ବହୁତ ହି ସୁନ୍ଦର ହେଇଛି କପଡ଼ାଟା। ତ ମୁଁ ଉପରେ ତାର ପିକ୍ଚର ଲଗେଇଦେବି, ଭିଡ଼ିଓଟା ଦେଇଦେବି, ଯେଉଁଟା ମୁଁ ଓପନ୍ କଲାବେଳେ ଦେଖେଇଥିଲି। ତ ସେଇ ଭିଡ଼ିଓଟା ପୁରା ଆପଣଙ୍କୁ ଦେଇଦେବି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଓପନିଂ ଭିଡ଼ିଓ କେମିତି କ'ଣ ହୁଏ, କେମିତି ଠିକ୍ କି ଭୁଲ ଆପଣ ନିଜେ ଜାଣିପାରିବେ। ତ ଏଇଟା ହିଁ ଆପଣମାନଙ୍କୁ ଦେଖେଇବାର ଥିଲା। ଯେଉଁମାନେ ଇଣ୍ଟରେଷ୍ଟେଡ୍, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଡ୍ରେସ୍ ପିସ୍ ତ ଦେଖିଦେଲେ। ତ ଏବେ ବର୍ତ୍ତମାନ ମୁଁ ଆସିଗଲି କିଚେନ୍କୁ। ବାହାରେ ବହୁତ ଜୋର ବର୍ଷା ହେଉଛି। ତ ମୋର କ'ଣ ନା ତେଲ ସରିଯାଇଛି, ଯେଉଁଟା ମୁଁ ସବୁବେଳେ ମୋ ହେଡ଼୍ରେ ଲଗାଏ, ମୋ ଚୁଟିରେ ଲଗାଏ। ଆଉ ଏବେ ଯେହେତୁ ମୋର ଟିକେ ଏକ୍ସଟ୍ରିମଲି ହେୟାର୍ ଫଲ୍ ହେଉଛି ଆଉ ବର୍ଷା ଦିନ ଆସିଗଲା, ନିହାତି ସମସ୍ତଙ୍କର ହେୟାର୍ ଫଲ୍ ହେବ। ତ ଟ୍ରାଏ କରନ୍ତୁ, ଏଇସବୁ ହେୟାର୍ ଅଏଲ୍ ଘରେ ବନେଇକି ରଖିନିଅନ୍ତୁ। ତ ମୁଁ ଏଠି ଟିକେ ପିଆଜ ଆଉ ଭେରସୁଙ୍ଗା ପତ୍ରର କ୍ୱାଣ୍ଟିଟି ଅଧିକା ନେଇଛି, କାହିଁକିନା ଯେହେତୁ ମୋର ଟିକେ ଅଧିକା ହେୟାର୍ ଫଲ୍ ହେଉଛି। ଯଦି ଆପଣଙ୍କର କରେଣ୍ଟ ନାହିଁ, କିଛି ନାହିଁ, ତାହେଲେ ଏମିତି ଚପର ନିହାତି ଘରେ ସମସ୍ତଙ୍କର ଥିବ। ଯଦି ତ ଯଦି ଆପଣଙ୍କ ପାଖରେ ଏମିତି ଟାଇପ୍ର ଚପର ନାହିଁ, ନିହାତି ଭାବେ ଗୋଟେ ଗୋଟେ ଘରେ ଆଣିକି ରଖନ୍ତୁ, ଆପଣଙ୍କର ବହୁତ ସାରା କାମରେ ହେଲ୍ପ ହେଇଯିବ। ତ ସେଇଥିରେ ହିଁ ମୁଁ ଆଜି ଏଇଟାକୁ କରିବି। ତ ଦେଖନ୍ତୁ, ଏମିତି ମୁଁ ଆପଣଙ୍କୁ ଜଷ୍ଟ ଦେଖେଇ ଦେଉଛି କେମିତି କ'ଣ କରିବେ। ତ ଯେଉଁମାନଙ୍କ ପାଖରେ ଥିବା ସମସ୍ତେ ଜାଣିଛନ୍ତି, ତ ଯେଉଁମାନଙ୍କ ପାଖରେ ନାହିଁ, ନିହାତି ଭାବେ ଏଇ ଟାଇପ୍ର ଗୋଟେ ଗୋଟେ କିଣିକି ଘରେ ରଖନ୍ତୁ, ବହୁତ ସାରା କାମରେ ଆପଣଙ୍କର ଆସିବ। ତ ମୁଁ ଦେଖାଉଥିଲି କେମିତି ଆକ୍ଚୁଆଲି କରିବେ। ତ ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ତେଲରେ ପକାଇବା ପାଇଁ। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଏମିତି କଲେ ନା ବହୁତ ଭଲ। ତା ସହିତ ମୁଁ ଏଠି ନେଇଛି କିଛି ଆମଲା, କ୍ୱାଣ୍ଟିଟି ବଢ଼େଇ ପାରିବେ ଆମଲାର। ତାପରେ ମୁଁ ନେଇଛି ଏଠି ମେଥି ଗୁଣ୍ଡ। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଗୋଟା ମେଥି ବି ନେଇପାରିବେ। ତ ତେଲ ଟିକେ, ମୁଁ ଏଠି ନଡ଼ିଆ ତେଲ ୟୁଜ୍ କରିଛି। ଆପଣମାନଙ୍କର ଯଦି ଥଣ୍ଡା ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏଠି ସୋରିଷ ତେଲ। ତ ସବୁର କଲର୍ ନା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଅଏଲ୍ଟାକୁ ଫୁଟେଇବା। ତ ମୁଁ ପୁରା ପ୍ରୋସେସ୍ ଆପଣଙ୍କୁ ଦେଖାଉନି, କାରଣ ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ଅଏଲ୍ର ଭିଡ଼ିଓ ଅଛି, ଚାହିଁଲେ ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଦେଖିବା ତେଲର ଲୁକ୍। ତ ଯେମିତିକି କହିଥିଲି, ପିଆଜ ଆଉ ଭେରସୁଙ୍ଗା ପତ୍ରର କଲର୍ ଟିକେ ଯେତେବେଳେ ବ୍ରାଉନ୍ ହେଇଯିବ, ଆମର ତେଲ ରେଡ଼ି ହେଇଗଲା। ବହୁତ ହି ଆମେଜିଂ ଅଏଲ୍, ଯେତେ ପ୍ରକାରର ବି ଯେଉଁ ଆପଣଙ୍କର ହେୟାରର ପ୍ରୋବ୍ଲେମ୍ ଥାଉ, ସବୁକୁ କ୍ୟୁର୍ କରିବ। ଟିକେ ଥଣ୍ଡା ହେଲା ପରେ ତାକୁ କାଚ ବୋଟଲରେ ଷ୍ଟୋର୍ କରି ରଖିନେବେ ଆଉ ଯେତେବେଳେ ଲଗାଇବା କଥା ଲଗାଇବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।